ଖଲିସ୍ତାନୀ ସମର୍ଥକ ବିଚ୍ଛିନ୍ନତାବାଦୀ ଗୁରପତୱନ୍ତ ସିଂ ପନ୍ନୁଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ମାମଲା ଆଲୋଚନା ପାଇଁ ଭାରତୀୟ ତଦନ୍ତ କମିଟିର ସଦସ୍ୟମାନେ ୱାଶିଂଟନ ଗସ୍ତ କରିବାର କିଛି ଦିନ ପରେ ଆମେରିକା ଜଣେ ପୂର୍ବତନ ଭାରତୀୟ ଗୁଇନ୍ଦା ଅଧିକାରୀଙ୍କ ବିରୋଧରେ ନୂଆ ମାମଲା ରୁଜୁ କରିଛି। ଏହା ହେଉଛି ତଥାକଥିତ ମର୍ଡର ଫର ହାୟାର ମାମଲାରେ ଆମେରିକାର ନ୍ୟାୟ ବିଭାଗ ଦ୍ୱାରା ଦ୍ୱିତୀୟ ଅଭିଯୋଗ ଯାହା ଆଗତ ହୋଇଥିଲା। ଏହା ପୂର୍ବରୁ ଭାରତ ଏବଂ ଆମେରିକା ଘୋଷଣା କରିଥିଲେ ଯେ ପୂର୍ବରୁ ହୋଇଥିବା ଅଭିଯୋଗରେ CC1 ଭାବେ ପରିଚିତ ଭାରତୀୟ ଅଧିକାରୀଙ୍କୁ ବହିଷ୍କାର କରାଯାଇଛି। ଆମେରିକାର ନ୍ୟାୟ ବିଭାଗ କହିଛି ଯେ ନ୍ୟୁୟର୍କ ସହରରେ ଜଣେ ଆମେରିକୀୟ ନାଗରିକଙ୍କୁ ହତ୍ୟା କରିବା ପାଇଁ ବିଫଳ ଷଡ଼ଯନ୍ତ୍ର କରିବା ଅଭିଯୋଗରେ 39 ବର୍ଷୀୟ ବିକାଶ ଯାଦବଙ୍କ ବିରୋଧରେ ହତ୍ୟା ପାଇଁ ଭଡ଼ାଟିଆ ଗୁଣ୍ଡା ନିଯୁକ୍ତି ଏବଂ ମନି ଲଣ୍ଡରିଂ ମାମଲା ରୁଜୁ ହୋଇଛି। ତେବେ ଆମେରିକାର ଏହି ନୂଆ ଅଭିଯୋଗ ଉପରେ ଭାରତୀୟ ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏହି ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଧିକାରୀ ଜଣକ ହେଉଛନ୍ତି କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ଅଧିକାରୀ ବିକ୍ରମ ଯାଦବ। ବିକ୍ରମ ଭାରତୀୟ ଗୋଇନ୍ଦା ସଂସ୍ଥା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ର ପାଇଁ କାମ କରୁଥିଲେ। ତେବେ ବିକ୍ରମ ଯାଦବ ଏବଂ ବିକାଶ ଯାଦବ ସମାନ ବ୍ୟକ୍ତି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଗତ ନଭେମ୍ବର ମାସରେ ଦାଖଲ ହୋଇଥିବା ଏକ ଅଭିଯୋଗରେ ଆମେରିକୀୟ ଓକିଲମାନେ ଅଭିଯୋଗ କରିଥିଲେ ଯେ CC1 ଭାରତୀୟ ନାଗରିକ ନିଖିଲ ଗୁପ୍ତାଙ୍କୁ ଏହି ଷଡ଼ଯନ୍ତ୍ର କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପନ୍ନୁ ହତ୍ୟା ଉଦ୍ୟମ ଷଡ଼ଯନ୍ତ୍ର ଆମେରିକାର ନୂଆ ଅଭିଯୋଗ। ଭାରତର ମୋଷ୍ଟ ୱାଣ୍ଟେଡ୍ ଖଲିସ୍ତାନୀ ଆତଙ୍କୀ ଗୁରପତୱନ୍ତ ସିଂ ପନ୍ନୁ। ଆମେରିକାରେ ପନ୍ନୁ ହତ୍ୟା ଉଦ୍ୟମ ଷଡ଼ଯନ୍ତ୍ର ଭାରତର ବିକାଶ ଯାଦବଙ୍କ ବିରୋଧରେ ମାମଲା ହୋଇଛି। ବିକାଶ ଭାରତୀୟ ଗୁଇନ୍ଦା ସଂସ୍ଥା ରର ଏଜେଣ୍ଟ ବୋଲି ଦାବି କରୁଛି ଆମେରିକା। ବିକାଶକୁ ପନ୍ନୁ ହତ୍ୟା ଉଦ୍ୟମର ମାଷ୍ଟର ମାଇଣ୍ଡ ବୋଲି ଆମେରିକା ପକ୍ଷରୁ କୁହାଯାଉଛି। ମାମଲାରେ ଦୁଇ ଜଣଙ୍କ ବିରୋଧରେ ମାମଲା କରିଛି ଆମେରିକା। ବିକାଶ ଯାଦବ ଏବଂ ନିଖିଲ ଗୁପ୍ତାଙ୍କୁ ପନ୍ନୁ ହତ୍ୟା ଉଦ୍ୟମ ଷଡ଼ଯନ୍ତ୍ର ପାଇଁ ଆମେରିକା ଦାୟୀ କରିଛି। ବିକାଶଙ୍କର ଭାରତୀୟ ସେନା ପୋଷାକରେ ଫଟୋ ମଧ୍ୟ ଜାରି କରିଛି ଆମେରିକା। ଏହି ମାମଲାରେ ଆମେରିକା ସହିତ ଆଲୋଚନା କରିବେ ଭାରତୀୟ ଅଧିକାରୀ। ଆମେରିକାରେ ଖଲିସ୍ତାନୀ ଆନ୍ଦୋଳନର ନେତୃତ୍ୱ ନେଉଛି ପନ୍ନୁ। ଭାରତ ପନ୍ନୁକୁ ମୋଷ୍ଟ ୱାଣ୍ଟେଡ୍ ବୋଲି ଘୋଷଣା କରିଛି।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.